ପୁରୀ ଜିଲ୍ଲା କଣାସ ବ୍ଲକରେ ବିଜେଡି ମୁରବୀ ଶୂନ୍ୟ ହେଲା ପରି ଲାଗୁଛି। ଗୋଟେ ପଟେ ବିଜେଡିର ସବୁ କର୍ମୀମାନଙ୍କୁ ନେଇ ସତ୍ୟବାଦୀରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତି ବୈଠକ କରୁଛନ୍ତି ସତ୍ୟବାଦୀ ବିଧାୟକ। କିନ୍ତୁ ଏପଟେ କଣାସ ବ୍ଲକରେ ଯେମିତି ବିଜେଡିର ମୁରବୀ ଶୂନ୍ୟ ହେଲା ପରି ଲାଗୁଛି, ଯାହା ସାଧାରଣ ଚର୍ଚ୍ଚା ହେବାରେ ଲାଗିଛି। ଦୁଇଟି ବ୍ଲକ ସତ୍ୟବାଦୀ ଏବଂ କଣାସ ବ୍ଲକକୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥାଏ। ଗୋଟେ ପଟେ ସତ୍ୟବାଦୀରେ ବିଜେଡିର ପ୍ରସ୍ତୁତି ବୈଠକ, ଅନ୍ୟପଟେ ବିଜେଡିର ପୂର୍ବତନ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ପାଲଟା ସିଂଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ କଣାସ ବ୍ଲକ 4 ନମ୍ବର ଜୋନ୍ରେ। ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ବିଜେଡି ଏଠି କାହାକୁ ପ୍ରାର୍ଥୀ କରିବ? ବିଶ୍ୱରଞ୍ଜନ କହୁଛନ୍ତି, ସମସ୍ତଙ୍କୁ ରାଜନୀତି କରିବା ପାଇଁ ମନା ନାହିଁ। ନବୀନ ବାବୁଙ୍କ ଭାବମୂର୍ତ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତଙ୍କୁ ସାଥିରେ ଧରି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ହରିବୋଲ ବଳିଆ ଜେନା, ଦୀନବନ୍ଧୁ ପ୍ରଧାନ, ବାବୁଲି ଜେନା, ସତ୍ୟବାଦୀର ମହେଶ୍ୱର ପଟ୍ଟନାୟକ, ହୁଲାସ ଭୁଜବଳ, ଭାରତ ପାଇକରାୟ, ବହୁ ବିଜେଡି ଆଗଧାଡ଼ିର କର୍ମୀମାନଙ୍କୁ ନେଇ ବନ୍ଧୁ ମିଳନ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଶ୍ୱରଞ୍ଜନ ପାଲଟା ସିଂ ଓରଫ ବାଦଲ। ମୁଁ ଛାତ୍ର ଜନତା ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳର ଉପଦେଷ୍ଟା ପୁରୀ ଥିଲି। ବନ୍ଧୁ ମିଳନ ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା କେମିତି। ନିଶ୍ଚୟ ଆଶା କରିବାରେ କିଛି ଅସୁବିଧା ନାହିଁ। ସମସ୍ତେ ସବୁ କଥା ଆଶା କରିବେ। ଗଣତନ୍ତ୍ର, ସମସ୍ତେ ସବୁ କଥା ଆଶା କରିପାରିବେ। କିନ୍ତୁ ଆମର ପ୍ରଥମ ମୁଦ୍ଦା ରହିବ ଯେ ଆମେ କେମିତି ବିଜୁ ଜନତା ଦଳକୁ ଆଗକୁ ନେବୁ, ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ। ମାନେ ଅସୁବିଧା କିଛି ନାହିଁ। ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ ନିର୍ବାଚନ। ନିର୍ବାଚନ ଲଢ଼ିବାକୁ କାହାକୁ ମନା ଅଛି? ତେଣୁକରି ଆମେ ଏଇ ବିଜୁ ଜନତା ଦଳକୁ କେମିତି ସଂଗଠିତ କରିବୁ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାରେ ଯେଉଁ ସରକାର, ଯେଉଁ ଉନ୍ନତିମୂଳକ ସରକାର ଚାଲିଛି, ଯାହାର କର୍ଣ୍ଣଧାର ସାଜିଛନ୍ତି ମାନ୍ୟବର 5ଟି ଅଧ୍ୟକ୍ଷ, ମୋ ଓଡ଼ିଶାର ଅଧିକ ଭି.କେ. ପାଣ୍ଡିଆନ ସାର୍, ତାଙ୍କର ଯେଉଁ ଅହରହ ଉଦ୍ୟମ ଆପଣ ଦେଖନ୍ତୁ, ଜଗନ୍ନାଥ ପରିକଳ୍ପନା ହେଉ କି ସମଲେଶ୍ୱରୀ ମନ୍ଦିର ହେଉ କି କୌଣସି ପ୍ରକାର କାର୍ଯ୍ୟ, ଯେଉଁ ଭଲ କାର୍ଯ୍ୟ ଚାଲିଛି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ଆଗକୁ ଆମେ ନେବା ପାଇଁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ଆହୁରି କେମିତି ହେବ, ବିଧାନସଭା 2024 ବିଧାନସଭା ୱିଥ୍ ଲୋକସଭା ନିର୍ବାଚନ କେମିତି ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ, ସେଇ ଚିନ୍ତାରେ ଆମର ଏଇ ବୈଠକ ଆଜି ହେଇଥିଲା।
ମୋର ନାଁ ହେଉଛି ହରିବନ୍ଧୁ ଭଳ, ଘର ହେଉଛି କଣାସ, ଆଉ ବିଜୁ ଜନତା ଦଳର ମୁଁ ଜଣେ ସାଧାରଣ କର୍ମୀଟି। ବନ୍ଧୁ ମିଳନ ଯେଉଁ କରାଗଲା ମା ପବିତ୍ର ମହିଷାସୁର ପୀଠରେ, ମାଟିଆପଡ଼ା ଗାଁ ଅନ୍ତର୍ଭୁକ୍ତ ଏବଂ ଗୋଟେ ପ୍ରଭାବଶାଳୀ ଠାକୁରାଣୀ। ବିଶେଷ କରି ଆମେ ଉତ୍ସାହିତ ଏଇଥିପାଇଁ, କଣାସ ବ୍ଲକର ଉଦୟମାନ ଯୁବକ ବାଦଲା ପାଲଟା ସିଂ ନେତୃତ୍ୱରେ ଯେଉଁ ଆଜି ବୈଠକ ଆୟୋଜନ କରାଗଲା, ଆମେ ଆଶା କଲୁ ଅଧିକରୁ ଅଧିକ ଯୁବକମାନେ ସଂଗଠିତ ହୋଇଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠିତ ହେବ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ଭରସା କରିବେ, ଆମେ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆଜି ଏ ପବିତ୍ର ମାଟିରେ ମାଆଙ୍କ ପୀଠରେ ଆମେ ବଜ୍ର ଶପଥ ନେଲୁ। ବଦଲ ବାବୁ ଜଣେ ଆମର ପ୍ରିୟ ଲୋକ, ଆମ ପଞ୍ଚାୟତର ଲୋକ, ଜଣେ ଉଦୟମାନ ଯୁବକ, ଜଣେ ସଫଳ କାର୍ଯ୍ୟକର୍ତ୍ତା। ତେଣୁ ତାଙ୍କ ସାଙ୍ଗରେ, ବିଜୁ ଜନତା ଦଳ ପରିବାର ସାଙ୍ଗରେ ଆମ ରହିବାର କୌଣସି ଅସୁବିଧା କିଛି ନାହିଁ। ଆଗକୁ ଅଛି ଆଜ୍ଞା, ଏଇଟା ବଡ଼ କଥା ନୁହେଁ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଟିକେଟ ଦେଉଛି ଏବଂ ପ୍ରାର୍ଥୀ ବୁଝୁଛି, ଯାହା ଦେଶର ପ୍ରମୁଖ ଜାତୀୟ ସଂସ୍ଥା ମଧ୍ୟ ଡିକ୍ଲେୟାର କରିସାରିଲାଣି। ତେଣୁ ଆଗକୁ ରହିଛି, ଆମେ ନିଶ୍ଚିତ ଭାବରେ ଦଳକୁ କେମିତି ବିଜୟପ୍ରାପ୍ତ କରିବୁ, ସେଇ ଭାବନା, ସେଇ ଲକ୍ଷ୍ୟରେ ଆମେ ସଂଘ ଦେଇକି ରହିଛୁ।
ମୋ ନାଁ ଦୀନବନ୍ଧୁ ପ୍ରଧାନ। ମୁଁ ବଡ଼ାସ ଗ୍ରାମ ପଞ୍ଚାୟତର ଜଣେ ବିଜେଡ଼ିର ସକ୍ରିୟ କର୍ମୀ। ଆଜ୍ଞା, ଇଲେକ୍ସନ ପାଇଁ ଯଦି ବା ହେଉଛି ବୋଲି ଆପଣ ପଚାରୁଛନ୍ତି, ଠିକ୍ କଥା। ବିଜେଡ଼ିଟା ସୁଦୃଢ଼ ହେବା ପାଇଁ ଆମ 4 ନମ୍ବର ଜୋନ୍ର ଗୋଟେ ଆଜି ଗେଟ୍ ଟୁଗେଦର ଥିଲା। ବର୍ତ୍ତମାନ କଣାସ ବ୍ଲକର ତିନିଟା ଜୋନ୍, ତିନିଟା ଜୋନ୍ରୁ ପାଞ୍ଚରେ ହେଇସାରିଛି, ଆଜି ଚାରିରେ ହେଲା, 3 ନମ୍ବର ଜୋନ୍ରେ ହେବ। ସାକ୍ଷୀଗୋପାଳ ବ୍ଲକର ତିନିଟା ଜୋନ୍, ତିନିଟା ଜୋନ୍ରେ ହେବ। ଛଅରେ ଲାଷ୍ଟକୁ ଗୋଟିଏ ଡେ ଗ୍ୟାଦରିଂ କରିକିରି 20,000 ଲୋକଙ୍କ ପାଇଁ ଆମେ ଯୋଜନା କରିବୁ।